ଆଜି ଭାରତ ମଧ୍ୟ ଏସିଆ ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ସମ୍ମିଳନୀରେ ବାଣିଜ୍ୟ ଏବଂ ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଫୋକସ୍ରେ ରହିବ ଆଫଗାନିସ୍ତାନ, କାଜକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନକୁ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବାକୁ ଭାରତ ତରଫରୁ ନିମନ୍ତ୍ରଣ କରାଯାଇଥିଲା ତମାମ ରାଷ୍ଟ୍ରମୁଖ୍ୟଙ୍କୁ। ତେବେ କରୋନା ସଂକ୍ରମଣ ପାଇଁ ଏହି ପାଞ୍ଚ ରାଷ୍ଟ୍ର ସାମିଲ ହୋଇନପାରିବାରୁ ଭର୍ଚୁଆଲରେ ଏହି ସମ୍ମିଳନୀ ହେଉଛି। ମଧ୍ୟ ଏସିଆ ରାଷ୍ଟ୍ର ଏବଂ ଭାରତ ମଧ୍ୟରେ ଏହା ପ୍ରଥମ ସମ୍ମିଳନୀ। ବାଣିଜ୍ୟ, ବିକାଶ, ସହଭାଗିତା, ଆଞ୍ଚଳିକ ସୁରକ୍ଷା, ଆଫଗାନିସ୍ତାନ ସ୍ଥିତି ଆଦି ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଏଜେଣ୍ଡା ରହିପାରେ। ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ଯୋଡ଼େଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏହି ସମ୍ମିଳନୀ ଭାରତ ସହିତ ମଧ୍ୟ ଏସୀୟ ଦେଶଗୁଡ଼ିକ ମଧ୍ୟରେ ସମ୍ପର୍କକୁ କେତେ ସୁଦୃଢ଼ କରିବ ବୋଲି ବିବେଚନା କରାଯାଇପାରେ?
ନମସ୍କାର। ମଧ୍ୟ ଏସିଆରେ ଯୋଉ ପାଞ୍ଚଟି ସ୍ଥାନ କହିଲେ, କିର୍ଗିସ୍ତାନ, କାଜାକସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ସେମାନଙ୍କ ସାଙ୍ଗରେ ଭାରତର ଟ୍ରାଡିସନାଲି ଭଲ ସମ୍ପର୍କ ଅଛି। କିନ୍ତୁ ଏବେ ଆମର ଯୋଉ ସମ୍ପର୍କ ରହିଲା ଚାଇନା ସାଙ୍ଗରେ, ପାକିସ୍ତାନ ସାଙ୍ଗରେ, ତାଲିବାନ ଆଫଗାନିସ୍ତାନରେ ଆସିଗଲା, ସେଇଥିପାଇଁ ଏମାନଙ୍କ ସାଙ୍ଗରେ ଆହୁରି ସମ୍ପର୍କ ପାଖାପାଖି କରିବା ଆମ ପାଇଁ ବହୁତ ଜରୁରୀ। ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା, ଯେତେବେଳେ ଆମେ ତାଲିବାନ ଗଭର୍ଣ୍ଣମେଣ୍ଟକୁ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛୁ କି ପାକିସ୍ତାନ ଦେଇ ଗହମ ପଠେଇବା କିମ୍ବା କିଛି ହେଲ୍ପ ଦବା, ପାକିସ୍ତାନ ସବୁବେଳେ ଆମକୁ ପ୍ରୋବ୍ଲେମ କ୍ରିଏଟ କରୁଛି। ଇରାନରେ ଯୋଉ ବନ୍ଦର ଅଛି, ଏପର୍ଯ୍ୟନ୍ତ ଭଲ ଭାବେ ସେ ଡେଭଲପ ହେଇପାରିନି। ଆମେ କଣ ଆଫଗାନିସ୍ତାନକୁ ଏଇ ଦେଶମାନଙ୍କୁ ଦେଇ ସାହାଯ୍ୟ ଦେଇପାରିବା, ଆଫଗାନିସ୍ତାନକୁ ଇନଫ୍ଲୁଏନ୍ସ କରିପାରିବା? ସେଇଟା ଗୋଟେ କଥା ଆମେ କଥାବାର୍ତ୍ତା କରିପାରିବା। ଦ୍ୱିତୀୟ ହେଲା, ଇଣ୍ଡିଆର ଯୋଉ ପେଟ୍ରୋଲିୟମ ଇମ୍ପୋର୍ଟ ଅଛି, ସେଇଟା ଆହୁରି ବଢୁଛି। ଅଏଲ ଡିପେଣ୍ଡାନ୍ସ ବିଭିନ୍ନ ଦେଶଙ୍କ ସାଙ୍ଗରେ ବହୁତ ବଢୁଛି। ଏଇ ଯୋଉ ପାଞ୍ଚଟା ଦେଶ ରହିଲେ, ଅଏଲ ଗ୍ୟାସରେ ଏମାନଙ୍କ ପାଖରେ ବହୁତ ଜିନିଷ ଅଛି। ଭବିଷ୍ୟତରେ ସେମାନଙ୍କ ସାଙ୍ଗରେ ସମ୍ପର୍କ ରଖିଲେ ଆମର ଯୋଉ ଅଏଲ ନିଡ୍ ଫୁଲଫିଲ ହେଇପାରିବ। ଦ୍ୱିତୀୟ ହେଲା, ଚାଇନା ଏଇ ଦେଶମାନଙ୍କୁ ବହୁତ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛି। ଆମର ଟ୍ରାଡିସନାଲ ସମ୍ପର୍କ ଅଛି, ବହୁତ ଭାରତୀୟ ଏଇ ଦେଶରେ ରହିଛନ୍ତି, ବହୁତ ଭାରତୀୟ ଏଇ ପାଞ୍ଚଟା ଦେଶର ମାନେ ଲୋକଙ୍କୁ ବାହା ବି ହେଇଛନ୍ତି। ଆମ ଯୋଉ ଡାଏସ୍ପୋରା, ତାଙ୍କୁ ବି ଆମେ ଇନଫ୍ଲୁଏନ୍ସ କରି ଏଇ ଦେଶଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖି ପାକିସ୍ତାନ, ଚାଇନା ଉପରେ ପ୍ରେସର ପକେଇ ପାରିବା।
ସାର୍, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 2015ରେ ଏସବୁ ମଧ୍ୟ ଏସୀୟ ଦେଶଗୁଡ଼ିକ ଗସ୍ତ କରିଥିଲେ ଏବଂ ପରେ ପରେ ଏହି ସମ୍ମିଳନୀ ଆମ ସମ୍ପର୍କକୁ ଆହୁରି ଆଗକୁ ନେବ, ଏକଥା ସ୍ପଷ୍ଟ। କିନ୍ତୁ ଏକଥା ବି ଅନୁମାନ କରାଯାଇପାରେ କି ଆଫଗାନ ସ୍ଥିତି ମଧ୍ୟ ଏହି ସମ୍ମିଳନୀରେ ସ୍ଥାନ ପାଇପାରେ, ରୁଷ ୟୁକ୍ରେନ ମଧ୍ୟରେ ଯେଉଁ ଉତ୍ତେଜନା ସ୍ଥିତି ମଧ୍ୟ ତିଆରି ହେଇଛି ତାହା ବି ସ୍ଥାନ ପାଇପାରେ।
ରୁଷ ୟୁକ୍ରେନ ସ୍ଥିତି ବେଶୀ ଆସିବ ନାହିଁ, କାରଣ ଏଇ ଯୋଉ ପାଞ୍ଚଟି ଦେଶ, ସେମାନେ ମଧ୍ୟ ରଷିଆ ସାଙ୍ଗରେ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ମୁଁ ଯୋଉ ଆପଣଙ୍କୁ ଆଗରୁ କହୁଛି, ଏଇଟା ମାନେ ହେଲା ରଷିଆ ଆମେରିକା, ରଷିଆ ନାଟୋ ଭିତରେ ଗୋଟେ ସାଇଡ ଶୋ ଭଳିଆ ଚାଲିଛି। ଯୁଦ୍ଧ ହବ କି ନାହିଁ ଆପଣଙ୍କୁ ଜଣା ନାହିଁ, ମତେ ଜଣା ନାହିଁ। ଆଉ ବାଇଡେନର ଡୋମେଷ୍ଟିକ ପ୍ରୋବ୍ଲେମ ବହୁତ ଆମେରିକାରେ, ଯୋଉ ଦିଟା ପାର୍ଟି ଅଛନ୍ତି ରିପବ୍ଲିକାନ ଡେମୋକ୍ରାଟିକ ଭିତରେ ବହୁତ ପ୍ରୋବ୍ଲେମ ଅଛି। ସେଇଥିପାଇଁ ଏ ବିଷୟରେ ବେଶୀ ଆଲୋଚନା ହବନି। ଯୋଉ ତିନିଟା ଜିନିଷ ଆଲୋଚନା ହବ, ଆଫଗାନିସ୍ତାନ, ପାକିସ୍ତାନ, ଆଫଗାନିସ୍ତାନରୁ ଟେରୋରିଜିମ କେମିତି କାଶ୍ମୀର ନ ଆସୁ, ଭାରତ ବିରୁଦ୍ଧରେ ନ ଆସୁ, ଚାଇନାର ଇନଫ୍ଲୁଏନ୍ସକୁ କେମିତି ନ୍ୟୁଟ୍ରାଲାଇଜ କରିବା, ଏଇ ଚାରୋଟି ଜିନିଷରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ଭାରତ ମଧ୍ୟ ଏସିଆ ଶିଖର ସମ୍ମିଳନୀ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ ଏହି ସମ୍ମିଳନୀରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ।